ପଟ୍ଟାମୁଣ୍ଡାଇ ଆଉ ମଦନପୁର ରାସ୍ତାର କାମ 22 କୋଟି ଟଙ୍କା କାମ 22 ଦିନରେ ଗଲା ନାହିଁ। ଆ ଦେହରେ ଉପଯୁକ୍ତ ତଦନ୍ତ କରିବା ପାଇଁ ଅଭିଯୁକ୍ତମାନଙ୍କୁ ଇଏ ଦେଖା କରାଯାଉ। ଆ ଦେହରେ ଜନସାଧାରଣ ପଚାରି ବୁଝିବା।
ଆପଣଙ୍କ ପରିଚୟ?
ସତ୍ୟପ୍ରିୟ ସାମଲ, ପୂର୍ବତନ ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା।
ରାଜନଗରରୁ, ପଟ୍ଟାମୁଣ୍ଡାଇରୁ ରାଜନଗର ଯେଉଁ ନଦୀବନ୍ଧ ରୋଡ଼ 2023 ମସିହା ଅଗଷ୍ଟ ମାସରେ ଆରମ୍ଭ ହୋଇଥିଲା। ସେଥିରେ 22 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ 22 କୋଟି ଟଙ୍କା ଖର୍ଚ୍ଚ ହେଲା ପରେ 22 ଦିନ ପରେ, ଉଦ୍ଘାଟନର 22 ଦିନ ପରେ ସେ ରୋଡ଼ ଭୁଷୁଡ଼ି ପଡ଼ିଥିଲା। ଆଉ ବର୍ତ୍ତମାନ ସେ ଜନସାଧାରଣ ଏଇଖିନା ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲାଣି ଜନସାଧାରଣ ଯିବା ଆସିବାର ଅସୁବିଧା। ତା ଉପରେ କ'ଣ କହିବେ?
ଦେଖନ୍ତୁ, ଯେଉଁଟା 2023 ଅଗଷ୍ଟ ମାସରେ ଯେଉଁ ଟେଣ୍ଡର ହେଇଥିଲା, ଯେଉଁ 22 କୋଟି ଟଙ୍କାର କାମ ଆମର ପଟ୍ଟାମୁଣ୍ଡେଇରୁ ରାଜନଗର ଉପର ବନ୍ଧ, ସେଇଟା ପୂର୍ତ୍ତ ବିଭାଗ ଡିପାର୍ଟମେଣ୍ଟରେ ଯାଉଛି। ଯେଉଁ କାମ ହେଇଥିଲା ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଇଛି। ଯେଉଁ କଣ୍ଟ୍ରାକ୍ଟର ଏଠି କାମ କରିଛନ୍ତି, ମୋଟା ଅଙ୍କର ପିସି ଦେଇଛନ୍ତି କାହାକୁ, ଆପଣଙ୍କର ଏସି ହୁଅନ୍ତୁ କି SDO ହୁଅନ୍ତୁ, ଦେଇଛନ୍ତି। କାମ ନିମ୍ନମାନର ହେଇଛି। ଏମାନେ ଆଖି ବୁଜି ଦେଇଛନ୍ତି କାମକୁ ଦେଖି। ଆଜି ସେ ରାସ୍ତାର ଅବସ୍ଥା ଦେଖିବେ, ଯେଉଁଭଳିଆ ଦୁରାବସ୍ଥା, ଆକ୍ସିଡେଣ୍ଟ ଡେଲି ହେଉଛି। ଆଜି ମାନେ ରାସ୍ତାଘାଟ ସ୍କୁଲ ପିଲା କତରୁ, କଲେଜ ପିଲା କତରୁ ଆରମ୍ଭ କରି ସାଧାରଣ ଲୋକ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ସ୍ଥାନୀୟ ଲୋକ ଏବଂ ଗଣମାଧ୍ୟମର ପ୍ରତିନିଧି ଏ ରାସ୍ତାର ଦୁରାବସ୍ଥାକୁ ଯେତେବେଳେ ଆବାଜ ଉଠାଇଛନ୍ତି, ସରକାର ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି କି ଡିପାର୍ଟମେଣ୍ଟାଲି କୌଣସି କାମ ହେଉନି। ମୋର କହିବା କଥା, ଯଦି 22 ଦିନରେ 22 କୋଟି ଟଙ୍କା ସରକାର ଟେଣ୍ଡର କରି ଯେଉଁ ଖର୍ଚ୍ଚ କଲେ, କ'ଣ ଆଦରୁ ଲାଭ ପାଇଲେ? କଣ୍ଟ୍ରାକ୍ଟର ଲାଭ ନେଇଗଲା, ସାଧାରଣ ଲୋକ ଆଜି କ୍ଷତିଗ୍ରସ୍ତ ହେଉଛନ୍ତି।
ନା, ଏଇ ଯେଉଁ ସେତେବେଳରେ 2023 ମସିହାରେ ଯେତେବେଳେ ନିମ୍ନମାନର କାମ ହେଲା, ସେତେବେଳେ ଉତ୍ତିକଣ ବା ସଂଗ୍ରାମ ସମିତିବାସୀ ସେମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ। ସେଠିକାର ଆଖପାଖ ପଞ୍ଚାୟତ ଲୋକମାନେ ବି ନିମ୍ନମାନର କାମ ପାଇଁ ବିରୋଧ କରିଥିଲେ। କିନ୍ତୁ ସେତେବେଳର ବିଧାୟକ, 2023 ମସିହା ଯେଉଁ ବିଧାୟକ ଥିଲେ, ସେତେବେଳେ ସେ ବିଧାୟକ ଯଦି କଣ୍ଟ୍ରାକ୍ଟର କାମକୁ ବିରୋଧ କରିଥାନ୍ତେ, ତାହେଲେ ଆଜି ଭଲ କାମ ହେଇଥାନ୍ତା, ଲୋକମାନେ ଯିବା ଆସିବା। କାହିଁକି ସେ ବିରୋଧ କଲେନି ନେତା ସେତେବେଳେ?
ବିଧାୟକ ହେଉଛନ୍ତି ଆମର ଜନପ୍ରତିନିଧି। ସିଏ ଆଗେ ଜାଣିବା କଥା, ଯେତେବେଳେ ରାସ୍ତାଟି ହେଉଛି ସମସ୍ତଙ୍କ ପାଇଁ ରାସ୍ତା ହେଉଛି, ବିଧାୟକଙ୍କ ପାଇଁ ରାସ୍ତା ହେଉଛି, ଜନସାଧାରଣଙ୍କ ପାଇଁ ହେଉଛି, ସମସ୍ତଙ୍କ। ସେ ପ୍ରଶାସନ ମାନେ ବି ସେଇ ବାଟରେ ଯାଉଛନ୍ତି। ଏଥିରେ ବିଧାୟକଙ୍କର ଭୁଲ ହେଉଛି। ବିଧାୟକ ନିଶ୍ଚିତ ରୂପେ ସଠିକ ରୂପେ ଯେଉଁ କାମଟି ଟେଣ୍ଡର ହେଲା, ଯେଉଁ କଣ୍ଟ୍ରାକ୍ଟର କାମ ପାଇଲା କି ଡିପାର୍ଟମେଣ୍ଟାଲ ଯେକୌଣସି କାମ ହେଲା, ସମ୍ପୂର୍ଣ୍ଣ ରୂପେ ତଦାରଖ କଲେ ନାହିଁ। ବିଧାୟକ ଏଠି ଆଖି ବୁଜିଦେଲେ। ବିଧାୟକଙ୍କର ଏଠି ତା ପଛରେ କୌଣସି ହାତ ଥାଇପାରେ, କାହିଁକିନା ସନ୍ଦେହ କରାହେଉଛି। ବିଧାୟକ ନେଇପାରିଥାନ୍ତି ପିସି। ଏଥିରେ ସାଧାରଣ ଆଲୋଚନା କରାହେଉଛି, ଆପଣ ଗଣମାଧ୍ୟମ ଦ୍ୱାରା ବି ବାଜିଛି। ବିଧାୟକ ଏଠି ଚୁପ୍ ବସିବାର କାରଣ କ'ଣ? ବିଧାୟକ ଲୋକଙ୍କ ପାଇଁ ଲୋକ ଭୋଟ ଦେଇକି ଆଜି ପଠେଇଛନ୍ତି ବିଧାନସଭାକୁ ଲୋକମାନଙ୍କ ସମସ୍ୟା ବୁଝିବାକୁ। ଏଠି ତ ଲୋକ ସମସ୍ୟାରେ ପଡ଼ୁଛନ୍ତି। ଲୋକ କିଏ ପଡ଼ିକି, କିଏ ଭାଙ୍ଗିଲାନି ଗୋଡ଼, କଟକ ମେଡ଼ିକାଲ ଯା, ଭୁବନେଶ୍ୱର ଯା ମେଡ଼ିକାଲ, ସ୍କୁଲ କଲେଜ ପିଲାମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ସାଧାରଣ ଲୋକଟେ ଯାଇପାରୁନି ସେ ରାସ୍ତାରେ। ସମ୍ପୂର୍ଣ୍ଣ ରୂପେ ବିଧାୟକ ଉପରେ ତଦାରଖ କରି ଗୋଟା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ଡିପାର୍ଟମେଣ୍ଟାଲ ଲେଖି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଡାକି ଯଦି ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତାହେଲେ ଏ କାମଟା ଆଗେଇଥାନ୍ତା।
ନା, ସେଇ ରୋଡ ଦେଇକି ବିଧାୟକ ସେତେବେଳେ ବି ଯିବା ଆସିବା କରୁଥିଲେ, ଯେହେତୁ ତାଙ୍କ ଘରକୁ ଯିବା ଆସିବା କରୁଥିଲେ, ତାଙ୍କ ନିର୍ବାଚନ ମଣ୍ଡଳୀ ରାଜନଗର ଅଫିସକୁ ବି ଯିବା ଆସିବା କରୁଥିଲେ। ସେତେବେଳର ବିଧାୟକ ଯେଉଁ 2023 ମସିହାର ବିଧାୟକ, ବର୍ତ୍ତମାନ ବି ବିଧାୟକ ଅଛନ୍ତି। କିନ୍ତୁ ସେ ବର୍ତ୍ତମାନର ବିଧାୟକ ସେ କ'ଣ ଜାଣିନଥିଲେ ନିମ୍ନମାନର କାମ ହେଉଛି? ଡେଲି ସେ ବାଟେ ଯିବା ଆସିବା କରୁଥିଲେ?
ନା, ନିଶ୍ଚିତ ରୂପେ ଜାଣିଥିବେ ନା। ଏଇଟା ପଟ୍ଟାମୁଣ୍ଡେଇର ହାର୍ଟ ଲାଇନ୍ କହିଲେ, ପଟ୍ଟାମୁଣ୍ଡେଇଠୁ ରାଜନଗର ମୁଖ୍ୟ ରାସ୍ତାଟା ହେଉଛି, ନଦୀବନ୍ଧ ରାସ୍ତା ହେଉଛି ପଟ୍ଟାମୁଣ୍ଡେଇର ହାର୍ଟ ଲାଇନ୍। ଯଦି ଇଏ ହାର୍ଟ ଲାଇନ୍ ଉପରେ ଏଇଭଳିଆ ଲୋକ ହେବ, ଲୋକ ଯେଉଁଭଳିଆ ଅସୁବିଧା, ବିଧାୟକ ସବୁ ଜାଣି ଶୁଣି ଚୁପ୍ ରହିଛନ୍ତି। ମୋର ଏଇଟା ବ୍ୟକ୍ତିଗତ ମତ, ଜନସାଧାରଣ ଯାହା ବି ଚିନ୍ତା କରିବେ, ବିଧାୟକ ଏଠି ମୁଁ ଭାବୁଛି ବିଧାୟକ ମୋଟା ଅଙ୍କରେ ପିସି ନେଇଛନ୍ତି ବୋଲି ସେ ଚୁପ୍ ରହିଛନ୍ତି। ନହେଲେ ବିଧାୟକ ତ ଏଠି ଆବାଜ ଉଠେଇ ପାରିଥାନ୍ତେ, ଲୋକଙ୍କୁ ନେଇ ସଂଗ୍ରାମ କରିପାରିଥାନ୍ତେ, ଅଫିସ ଘେରାଉ କରିପାରିଥାନ୍ତେ। କାହିଁ ଲୋକଙ୍କର କାମ ହେଉନି?
ସେତେବେଳେ ଉତ୍ତିକଣ ସଂଗ୍ରାମ ସମିତି ଯେତେବେଳେ ବିଧାୟକ କୁହନ୍ତୁ, ନେତା କୁହନ୍ତୁ, ସମସ୍ତଙ୍କୁ, କୁଜି ନେତାଙ୍କୁ ବି ଦେଖେଇଛନ୍ତି ଯେ କି ଘାସ ଉପରେ ପିଚୁ ନଦା ହେଇଛି। ସେତେବେଳେ ଫଟୋ ସହିତ ଭିଡ଼ିଓ ବି ବଡ଼ ବଡ଼ ଅଫିସରଙ୍କୁ ବି ସେମାନେ ଦେଖେଇଛନ୍ତି। ସେତେବେଳେ ବି ବିଧାୟକ କିଛି ସ୍ୱର ଉତ୍ତୋଳନ କରିନାହାନ୍ତି। ଯେତେବେଳେ ଉତ୍ତିକଣବାସୀ ସ୍ୱର ଉତ୍ତୋଳନ କଲେ, ସେତେବେଳେ ବିଧାୟକ ସାଥ ଦେବା କଥା ନା ନାହିଁ, ମୋତେ କୁହନ୍ତୁ?
ନିଶ୍ଚିତ ରୂପେ ଜନସାଧାରଣଙ୍କ ପାଇଁ ବିଧାୟକ ସାଥ ଦେବା କଥା। ଆପଣ ତ ଏଇ କଥା କହୁଛନ୍ତି, ଏ ଦୁର୍ଗା ପୂଜା ଗଲା, ଦୁର୍ଗା ପୂଜାରେ ମୁଁ ନିଜେ ଦେଖିଛି, ଆମେ ବି କହିଛୁ ଯାଇ ଡିପାର୍ଟମେଣ୍ଟକୁ, ଯେଉଁଭଳି ଭାବେ ରାସ୍ତା ହେଲା ଆପଣ ଦେଖନ୍ତୁ ପିଚୁ ନାହିଁ। ଆଜି ଦେଖନ୍ତୁ ତଳ ରାସ୍ତାରେ ପିଚୁ କାମ ହେଉଛି, ଯେଉଁ କଣ୍ଟ୍ରାକ୍ଟର କରନ୍ତୁ ସେଥିରେ କିଛି ନାହିଁ, ଡିପାର୍ଟମେଣ୍ଟାଲି କୌଣସି ଇନକ୍ୱାରି ହେଉନାହିଁ, ରାସ୍ତା ପିଚୁ ହେଉନାହିଁ, 2 ଦିନରେ ଉଠିଗଲାନି ପିଚୁ। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଡିପାର୍ଟମେଣ୍ଟ ନିଶ୍ଚିତ ଦାୟୀ, ତା ସହିତ ବିଧାୟକଙ୍କର କର୍ତ୍ତବ୍ୟ ନିଶ୍ଚିତ ରୂପେ ସେ ପାଳନ କରୁନାହାନ୍ତି।
ପ୍ରାୟ ଶୁଣାଯାଉଛି, ଯେତେବେଳେ ଉତ୍ତିକଣବାସୀ ଯେତେବେଳେ ଆନ୍ଦୋଳନ କଲେ, ଯେତେବେଳେ ସରକାରୀ ଅଫିସିଆଲି ସ୍ତରରେ ପୂର୍ତ୍ତ ବିଭାଗକୁ ଯେତେବେଳେ ପ୍ରେସର ଆସିଲା, ତମେ କାମ ଠିକ୍ ଦେଖ, କିନ୍ତୁ ସେତେବେଳେ କଣ୍ଟ୍ରାକ୍ଟର ପୂର୍ତ୍ତ ବିଭାଗର ବଡ଼ ବଡ଼ ଅଫିସର, SDO, ଜେଇ, ତାଙ୍କ ଉପର ଅଫିସରଙ୍କୁ ବି ନାଲି ଆଖି ଦେଖେଇକି ସେ ରାସ୍ତା କାମ ମାନେ ଯେମିତି ନିମ୍ନମାନର କାମ କରିଚାଲିଲା। ସେଥିରେ ବିଧାୟକ ବି କିଛି ହସ୍ତକ୍ଷେପ କଲେ ନାହିଁ। ଆ ଦ୍ୱାରା ଆପଣ କୁହନ୍ତୁ, ଯେଉଁ 22 କୋଟି ଟଙ୍କାର କାମ ହୋଇଥିଲା, ସେ କ'ଣ ପ୍ରକୃତରେ 22 କୋଟି ଟଙ୍କାର କାମ ହୋଇଛି ନା ସେଥିରେ ମାତ୍ର 6 କୋଟି ଟଙ୍କା କାମ କରି 16 କୋଟି ଟଙ୍କା ଲୁଟିଛନ୍ତି?
ଯେଉଁଟା ଆପଣ କହିଲେ, ଯେଉଁ 22 କୋଟି କାମକୁ ଯେଉଁ 16 କୋଟି, 6 କୋଟି ଟଙ୍କାର କାମ କରି 16 କୋଟି ଲୁଟିଛନ୍ତି, ସେଇଟା ପ୍ରପର ଇନକ୍ୱାରି କଲେ ଜଣାପଡ଼ିଯିବ। ଏବଂ ବିଧାୟକ ଯେଉଁ ଜିନିଷଟା, ଯେଉଁ କାମଟି ହେଇଛି, ବିଧାୟକ ଯଦି ସମ୍ପୂର୍ଣ୍ଣ ରୂପେ ଆକୁ ତଦାରଖ କରିଥାନ୍ତେ, ଆଜି ଏ ଅସୁବିଧା ହେଇନଥାନ୍ତା। ନିଶ୍ଚିତ ରୂପେ ଆପଣ ଯାହା କହିଲେ, ଆ ଉପରେ ଭିଜିଲାନ୍ସକୁ ଦେବା ଦରକାର। ଭିଜିଲାନ୍ସକୁ ଦେଇ ଡିପାର୍ଟମେଣ୍ଟାଲି ଯେଉଁମାନେ ଅଫିସର ଅଛନ୍ତି, ସେ ଏକ୍ଜିକ୍ୟୁଟିଭ ହୁଅନ୍ତୁ, ଏସ୍ସି ହୁଅନ୍ତୁ, SDO ହୁଅନ୍ତୁ, ଜେଇ ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ନହେଲେ ଆଗାମୀ ଦିନରେ ପଟ୍ଟାମୁଣ୍ଡେଇରେ ନାହିଁ ନଥିବା ଲୋକ ରାସ୍ତାରେ ଅସୁବିଧା ସମ୍ମୁଖୀନ ହେବେ। ଏହାକୁ ଯଦି ସମାଧାନ ନ କରାଯାଏ, ତାହେଲେ କଂଗ୍ରେସ ଦଳ ତରଫରୁ ଆ ଉପରେ ଆନ୍ଦୋଳନ କରାଯିବ।